ଗଞ୍ଜେଇ ଚାଲାଣ ଉଦ୍ୟମ ବେଳେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବଞ୍ଜାରୀ ଗ୍ରାମ ନିକଟ ଏକ ଷ୍ଟକ୍ ୟାର୍ଡ ଉପରେ ମାଡ଼ି ବସିଲା ଏସ୍ଟିଏଫ୍। 1 ଟନ୍ 1 କ୍ୱିଣ୍ଟାଲ 3 କେଜି 990 ଗ୍ରାମ ଗଞ୍ଜେଇ ସମେତ ଏକ ହାଇୱା, ଏକ ଟ୍ରକ୍ ଏବଂ ଏକ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଏହି ଘଟଣାରେ ଜଣେ ପେସାଦାର ଗଞ୍ଜେଇ ବେପାରୀ ସହିତ ଚାରି ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଚାରି ଜଣ ଯୁବକ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ବିଶ୍ୱନାଥପୁର ଗ୍ରାମର ଆଶିଷ କୁମାର ବାରିକ, ବରଗଡ଼ ପୌରାଞ୍ଚଳ 1 ନମ୍ବର ୱାର୍ଡର ସୁବାସ ସିକଦାର, ଅନୁଗୁଳ ଜିଲ୍ଲା ହଣ୍ଡପା ଗ୍ରାମର ରତନ କିଶୋର ସାହୁ ଓ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ତେଲିବଣି ଗ୍ରାମର ସମିତ ନାୟକ ବୋଲି ଜଣାପଡ଼ିଛି। ରିଆମାଳ ଥାନା କଂସର ପୋଲିସ ଫାଣ୍ଡି ଅନ୍ତର୍ଗତ ବଞ୍ଜାରୀ ଗ୍ରାମରେ ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଗଚ୍ଛିତ ଥିବା ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଏସ୍ଟିଏଫ୍ର ଏକ ଟିମ୍ ମଙ୍ଗଳବାର ବିଳମ୍ବିତ ରାତି ଚଢ଼ଉ କରିଥିଲା। ଚଢ଼ଉ ସମୟରେ ସେଠାରେ ଥିବା ଅଖା ବସ୍ତା ବୋଝେଇ ଏକ ଟ୍ରକ୍ ଭିତରୁ 87 ବସ୍ତା ବେଆଇନ ଗଞ୍ଜେଇ ଠାବ କରାଯାଇଥିଲା। ଏହାକୁ ଜବତ କରିବା ସହିତ ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ଟ୍ରକ୍, ଏକ ହାଇୱା ଓ ଏକ ପିକଅପ୍ ଭ୍ୟାନ୍ ଜବତ କରିଥିଲା। ମାଜିଷ୍ଟ୍ରେଟ୍ ରାଜୀବ ଲୋଚନ ନାୟକଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରୁ ଏହାର ପରିମାଣ 1 ଟନ୍ 1 କ୍ୱିଣ୍ଟାଲ 3 କେଜି 990 ଗ୍ରାମ ବୋଲି ଜଣାପଡ଼ିଥିଲା, ଯାହାର ବଜାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ବୋଲି ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଆଶିଷ ଜଣେ ପେସାଦାର ଗଞ୍ଜେଇ ବେପାରୀ ହୋଇଥିବା ବେଳେ 2021 ମସିହାରେ ପ୍ରାୟ 2 ଟନ୍ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଏସ୍ଟିଏଫ୍ଙ୍କ ଦ୍ୱାରା ଗିରଫ ହୋଇଥିଲା। ଏହି ଘଟଣାର ମଧ୍ୟ ସେ ମାଷ୍ଟର ମାଇଣ୍ଡ ବୋଲି ଏସ୍ଟିଏଫ୍ ସୂଚନା ଦେଇଛି। Bureau report, News Today.